ପୋଲିସ କବ୍ଜାରେ କୁଖ୍ୟାତ ବ୍ରାଉନ ସୁଗାର ବେପାରୀ, ଆନ୍ତର୍ଜାତୀୟ କୁଖ୍ୟାତ ବ୍ରାଉନ ସୁଗାର ମାଫିଆ ଶେଖ ସମିରୁଦ୍ଦିନ ଓରଫ ଟକଲୁ ରାଜା। ଗତକାଲି ବିଳମ୍ବିତ ରାତିରେ 345 ଗ୍ରାମ ବ୍ରାଉନ ସୁଗାର ସହ ଗିରଫ କରିଛି ଜଳେଶ୍ୱର ପୋଲିସ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 34 ଲକ୍ଷ ହୋଇଥିବା ଏସ୍ପି ବାଲେଶ୍ୱର ସୂଚନା ଦେଇଛନ୍ତି। ଟାକଲୁ ରାଜା ପଡ଼ୋଶୀ ବାଂଲାଦେଶ ଓ ନେପାଳରୁ ଧଳା ଜହର କାରବାର କରୁଥିଲା। ଦୀର୍ଘଦିନ ଏସ୍ଟିଏଫ୍ ସ୍କାନରରେ ରହିବା ପରେ 2021 ମସିହାରେ ସେ ଆତ୍ମସମର୍ପଣ କରିଥିଲା। ଜଳେଶ୍ୱର ଅଞ୍ଚଳରେ ଆନୁମାନିକ 10 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା ଏହି ଟକଲୁ ରାଜାର। ଉକ୍ତ ରିପୋର୍ଟକୁ ଆଧାର କରି Forfeiture of Property Act 1976 ବଳରେ କେନ୍ଦ୍ରୀୟ ନାର୍କୋଟିକ୍ ଡ୍ରଗ୍ସ ବିଭାଗ କୋଲକାତା ସ୍ଥିତ ଇଷ୍ଟର୍ଣ୍ଣ ରିଜନାଲ ଜୋନ୍ର କମିଟମେଣ୍ଟ ଆଡମିନିଷ୍ଟ୍ରେଟରକୁ ସମ୍ପତ୍ତି ବାଜ୍ୟାପ୍ତି ନିର୍ଦ୍ଦେଶ ଦେଇଥିଲେ। ଏସ୍ଟିଏଫ୍ ଓ ପୋଲିସରେ ମୋଟ ସାତଟି ମାମଲା ଓଡ଼ିଶାରେ ଥିବାବେଳେ ଏସ୍ଟିଏଫ୍ ଜଳେଶ୍ୱର ତହସିଲଦାରଙ୍କ ସହାୟତାରେ ଟାକଲୁ ରାଜାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଚାଲୁଅଛି। ଅନ୍ୟପଟେ ବାଲେଶ୍ୱର ଏସ୍ପି ରାଜପ୍ରସାଦ କହିଛନ୍ତି, ଟକଲୁ ରାଜାକୁ ଆଗାମୀ ଦିନରେ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରାଯିବ।
ଆମର ଇଣ୍ଟେଲ ଲାଗିଥିଲା। ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଲା କି ଏଇ ୱେଷ୍ଟବେଙ୍ଗଲ ସାଇଡ଼ରୁ କେତିକି ନାର୍କୋଟିକ୍ସ ଡ୍ରଗ୍ ନେଇକରି ଆସୁଛେ। ଆମର ଟିମ୍ ଜଗୁଥିଲା। ଆମେ ଗୋଟେ ରେଡ୍ କଲୁ ଆଉ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 345 gram brown sugar ଜବତ କରାହେଇଛି। ସେ କୋଠିରୁ ଆଣୁଥିଲା, ଫ୍ରମ୍ ୱେଷ୍ଟବେଙ୍ଗଲ ସାଇଡ଼୍ ସେ ଆସୁଥିଲା। ସେ ଗୋଟେ ବାଇକ୍ରେ ଥିଲା, ସେ ବାଇକ୍ ବି ଜବତ କରାହେଇଛି। ଆମେ ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ସବୁ ଏଷ୍ଟାବ୍ଲିଶ୍ କରୁଛୁ, କୋଠିରୁ ଆଣୁଥିଲା ଆଉ କୋଠିକୁ ଡିସ୍ପୋଜ୍ ଅଫ୍ କରିଥାନ୍ତା। ସବୁ ପ୍ରକାରର ଆମର ତଦନ୍ତ ଚାଲୁଛି। ଏଇ ଲୋକ ଅଗେନଷ୍ଟ ଅଲରେଡ଼ି ସାତଟା କେସ୍ ରେଜିଷ୍ଟର ଅଛି 2020 ମସିହାର। ଆଉ ଇନା ଗୋଟେ STF କେସ୍ରେ ଅନରେବଲ୍ କୋର୍ଟର ଅର୍ଡ଼ର ଅନୁସାରେ ତାଙ୍କର ବହୁତ ଗୁଡ଼ିଏ ପ୍ରପର୍ଟି ବି ଆଟାଚ୍ କରାହେଇଥିଲା।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.